ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସିଇସିଙ୍କ ନୂଆ ମନ୍ତବ୍ୟ ପରେ ପୁଣି ଜୋର ଧରିଲା ଆଗୁଆ ନିର୍ବାଚନର ଚର୍ଚ୍ଚା। ସାଧାରଣ ନିର୍ବାଚନ ଆଗୁଆ ହେଲେ ଅଲଗା ହେବ ବିଧାନସଭା ଭୋଟ ନା ସାଥିରେ ଯିବ ଓଡ଼ିଶା? ଏକାଠି ଯିବାକୁ ବିଜେଡିର ସଂକେତ। କେରଳ ବନ୍ୟାରେ ଓଡ଼ିଆଙ୍କ ସାଂଘାତିକ ଅବସ୍ଥା। ସାରସ ମେଳାକୁ ଯାଇ ଫସିଛନ୍ତି 22 SHG ସଦସ୍ୟ। ଭାସିଗଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଫସି ରହିଥିବା ସବୁ ଓଡ଼ିଆଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ଉଦ୍ୟମ। ରାଜଧାନୀରେ ଅହୋରାତ୍ର ଧାରଣାରେ ବ୍ଲକଗ୍ରାଣ୍ଟ ଶିକ୍ଷକ। 5000 ସ୍କୁଲ କଲେଜରେ ପାଠପଢ଼ା ଠପ୍। ଚିନ୍ତାରେ ଛାତ୍ରଛାତ୍ରୀ। ମିଳିତ ମଞ୍ଚ କହିଲା, ଦାବି ପୂରଣ ନ ହେଲେ ନିର୍ବାଚନ ବେଳେ ସରକାରଙ୍କୁ ଦେବୁ ଶିକ୍ଷା। 19 ନିର୍ବାଚନର ଢେର ପୂର୍ବରୁ ପ୍ରାର୍ଥୀ ଚୟନ ନେଇ କମର କସିଲା କଂଗ୍ରେସ। ନୂଆ ମୁହଁ ଏବଂ ବିଜୟ ସମ୍ଭାବନା ଥିବା ନେତାଙ୍କୁ ମିଳିବ ପ୍ରାଧାନ୍ୟ। ସମସ୍ତ 15 ବିଧାୟକଙ୍କୁ ପୁଣି ମିଳିବ ଟିକେଟ୍। କମିଶନରେଟ୍ ପୋଲିସ କବ୍ଜାରେ ଆନ୍ତରାଜ୍ୟ ଠକେଇ ଗ୍ୟାଙ୍ଗ। ବିଦେଶୀ ମୁଦ୍ରାକୁ ସେୟାର ମାର୍କେଟରେ ଇନଭେଷ୍ଟ ନାଁରେ 30 ଲକ୍ଷ ଚୂନ ଲଗାଇଥିବାର ଅଭିଯୋଗ। 4 ଗିରଫ, 3 ଦେଶର ଟଙ୍କା ବି ଜବତ। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 50 କିଲୋ ମହିଳା କୁସ୍ତିରେ ଗୋଲ୍ଡ ଜିତିଲେ ଭିନେଶ ଫୋଗଟ। ସୁଟିଂରୁ ଆସିଲା 2 ସିଲଭର, ମେଡାଲ ସଂଖ୍ୟା 5କୁ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପୁଣି ଥରେ ଜୋର ଧରିଛି ଆଗୁଆ ନିର୍ବାଚନର ଚର୍ଚ୍ଚା। ଏଥର କିନ୍ତୁ ମୁଖ୍ୟ ନିର୍ବାଚନ କମିଶନର ବା ସିଇସିଙ୍କର ସୂଚନା ଆଣିଛି ନୂଆ ଟ୍ୱିଷ୍ଟ। ଅବଧି ସରୁଥିବା 4ଟି ରାଜ୍ୟର ବିଧାନସଭା ନିର୍ବାଚନ ସହିତ ଆସନ୍ତା ଡିସେମ୍ବର ମାସରେ ଲୋକସଭା ନିର୍ବାଚନ ଏକାଠି କରିବାକୁ ଆୟୋଗ ସକ୍ଷମ ବୋଲି ସିଇସି କହିବା ପରେ ଓଡ଼ିଶାରେ ବିଧାନସଭା ନିର୍ବାଚନ କେବେ ହେବ ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ଓଡ଼ିଶାରେ କେବେ ହେବ ବିଧାନସଭା ନିର୍ବାଚନ? ଡିସେମ୍ବର ଜାନୁଆରୀରେ ଅବଧି ପୂରଣ ହେଉଥିବା 4 ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ ବିଧାନସଭା ସହ ଆଗୁଆ ଲୋକସଭା ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ସକ୍ଷମ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିବା ପରେ ଜୋର ଧରିଛି ଚର୍ଚ୍ଚା। ଆଉ ଏଥିଯୋଗୁଁ ଓଡ଼ିଶାର ନିର୍ବାଚନ ଗଣିତ ଓଲଟ ପାଲଟ ହେବା ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ସିଇସିଙ୍କ ସୂଚନା ପରେ ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ର ସରକାର ଲୋକସଭାକୁ ଭାଙ୍ଗି ଡିସେମ୍ବରରେ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅନ୍ତି, ସେ କ୍ଷେତ୍ରରେ ନବୀନ ବି ବିଧାନସଭା ଭାଙ୍ଗି ଓଡ଼ିଶାରେ ଏକା ସମୟରେ ନିର୍ବାଚନ ପାଇଁ ଆଗ୍ରହୀ ହେବେ କି? ଏନେଇ କଳ୍ପନା ଜଳ୍ପନା ଭିତରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଅଲଗା ନିର୍ବାଚନ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଅଲଗା ଲୋକସଭା, ଅଲଗା ବିଧାନସଭା ହେଲେ ଆମକୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଏହା ଅପ୍ରିୟ। କିନ୍ତୁ ଲୋକସଭା ବିଧାନସଭା ଏକାଠି ହେଲେ ଗୋଟିଏ ମାଡ଼ରେ ଏ ଗୁଲି ମେ ଦୋ ଶିକାର।
ଯେଉଁ ରାଜ୍ୟର ଅବଧି 5 ବର୍ଷ ପୁରିଗଲା କିମ୍ବା 4 ବର୍ଷ 8 ମାସ 9 ମାସ ଅଛି, ସେମାନେ ହୁଏତ କହିବେ ଯେ ନାଇଁ, ଆମେ ଏକା ସାଙ୍ଗରେ ନିର୍ବାଚନ କରିବାକୁ ରାଜି ଅଛୁ। ସେ ଜାଗାରେ ହେବ, ସେମାନେ ଲୋକସଭା ସହିତ ମିଶି ପାରନ୍ତି ଏବଂ ସେ ନିର୍ବାଚନ ହେଇପାରେ।
ଓଡ଼ିଶାରେ 2004, 2009 ଓ 2014ରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହୋଇଥିଲା, ଯେଉଁଥିରେ ଫାଇଦାରେ ରହିଥିଲା ବିଜେଡି। ସେପଟେ ଦଳୀୟ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ଏଥର ପାଳିରେ ରାଜ୍ୟ ସରକାରଙ୍କୁ 4 ବର୍ଷରୁ ଅଧିକ ସମୟ ହୋଇଗଲାଣି, ତେଣୁ ଦଳ ଆଗୁଆ ନିର୍ବାଚନକୁ ଯାଇପାରିବ। କଂଗ୍ରେସ ଓ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆମର 4 ବର୍ଷ ପୂରଣ ହେଇଯାଇଛି, ଆମେ ଯେବେ ଚାହିଁବୁ ଆମେ ନିର୍ବାଚନକୁ ଯାଇପାରିବୁ, ଯାହା ନିୟମ କହୁଛି। ତେଣୁ ଆଉ ସାଧାରଣ ନିର୍ବାଚନ କେତେ ଦିନ ରହିଲା? ତେଣୁ ଆଶା ଅଛି ଯଦି ଡିସେମ୍ବର ଜାନୁଆରୀରେ ଇଲେକ୍ସନ ହେବ, ସେତେବେଳେ ମଧ୍ୟ ଆମେ ସାଧାରଣ ନିର୍ବାଚନକୁ ଯିବୁ।
ଓଡ଼ିଶାରେ ପାର୍ଲାମେଣ୍ଟ ଏବଂ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଇଥିଲା, ତେଣୁ ଏକା ସାଙ୍ଗରେ ହେବା କଥା। ଅବଧିରେ କେତେ ଡିଫରେନ୍ସରେ ଆଉ ଗୋଟେ ନିର୍ବାଚନ ହେବ କୁହନ୍ତୁ? 3 ମାସ ହେଇପାରେ, 4 ମାସ ହେଇପାରେ, ଖର୍ଚ୍ଚ ସେଇ 2 ଗୁଣ ହେବ। ଏଗୁଡ଼ା ଅଗଣତାନ୍ତ୍ରିକ କାର୍ଯ୍ୟକୁ ଆମେ ନିନ୍ଦା କରୁ।
ଏଥିରେ ନିଶ୍ଚିତ ରୂପେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେତେବେଳେ ସରକାର ତାକୁ କରିବା ପାଇଁ ଚାହିଁବ ତ ଏଥିରେ କୌଣସି ଅସୁବିଧା ନାହିଁ।
ସେପଟେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆବଶ୍ୟକ ଇଭିଏମ୍ ବି ପହଞ୍ଚି ସାରିଛି। ଭୋଟର ତାଲିକା ସଂଶୋଧନ ହୋଇ ଜାନୁଆରୀ 4ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରଳୟଙ୍କରୀ ବନ୍ୟା ପ୍ରକୋପରୁ ଏଯାଏଁ ନିସ୍ତାର ପାଇନାହାନ୍ତି କେରଳବାସୀ। କିଛି ଅଞ୍ଚଳରେ ପାଣି କମୁଥିବା ବେଳେ ଅଧିକରୁ ଅଧିକ ମୃତଦେହ ଉଦ୍ଧାର କରାଯାଉଛି। ତ୍ରିଶୂର ଏବଂ ଚେଙ୍ଗାନୁରରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରଦାର ଚାଲିଛି। ତିରୁବନନ୍ତପୁରମର ଏକ ଗାଁରେ ଫସିଥିବା ପ୍ରାୟ 600 ଲୋକଙ୍କୁ ଉଦ୍ଧାର କରିଛି ବାୟୁସେନା। କୋଚି ବିମାନ ବନ୍ଦରରେ ପାଣି କମିନଥିବାରୁ ଆସନ୍ତା 26 ତାରିଖ ଯାଏଁ ଏହାକୁ ବନ୍ଦ ରଖାଯାଇଛି। 800 ଟନ୍ ପାଣି ସହିତ ଆବଶ୍ୟକ ମେଡିସିନ ସାମଗ୍ରୀ ଧରି ମୁମ୍ବାଇ ଛାଡ଼ିଥିବା ନୌସେନାର ଆଇଏନ୍ଏସ୍ ଜାହାଜ କୋଚି ବିମାନ ବନ୍ଦରରେ ପହଞ୍ଚିଛି। କେନ୍ଦ୍ର ସରକାର ରାଜ୍ୟରେ 3700 ମେଡିକାଲ କ୍ୟାମ୍ପ ପ୍ରତିଷ୍ଠା କରିଛନ୍ତି। କେରଳ ବନ୍ୟାରେ ଏବେ ସୁଦ୍ଧା 191 ଲୋକଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ ଦର୍ଶାଯାଇଛି। ଏପଟେ କେରଳ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଓଡ଼ିଶା ଆଇଏଏସ୍ ଏବଂ ଆଇପିଏସ୍ ସଂଘ।
ସଂଘ ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଦିନକର ଦରମା ଅର୍ଥ ଦେବାକୁ ନିଷ୍ପତ୍ତି ହୋଇଛି। ସେପଟେ କେରଳର ପ୍ରଳୟଙ୍କରୀ ବନ୍ୟାରେ ସାଂଘାତିକ ପ୍ରଭାବିତ ହୋଇଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। କିଏ ଜଳବନ୍ଦୀ ଅବସ୍ଥାରେ ତ ଆଉ କିଏ ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି। ଆଉ ଏସବୁ ଭିତରେ ଆଜିର ଖବର ଆସିଛି ଯେ ଏକ ମେଳାରେ ଯୋଗ ଦେବା ପାଇଁ ଓଡ଼ିଶାରୁ କେରଳକୁ ଯାଇଥିବା 22 ଜଣ ବ୍ୟବସାୟୀ ମଧ୍ୟ ଫସି ଯାଇଛନ୍ତି ବନ୍ୟାରେ। ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ସେମାନେ ସୁରକ୍ଷିତ ଥିଲେ ମଧ୍ୟ ଏପଟେ ଆଶଙ୍କାରେ ଅଛନ୍ତି ପରିବାର ଲୋକେ। ତେବେ ରାଜ୍ୟ ସରକାର ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଭାବରେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଫେରାଇ ଆଣିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି।
ଛିନଛତ୍ର ସାରସ ମେଳା ମାଡ଼ିଯାଇଛି ବର୍ଷା ପାଣି, ଭୁଷୁଡ଼ି ଯାଇଛି ଓଡ଼ିଆଙ୍କ ଟେଣ୍ଟ ଆଉ କ୍ୟାବିନ୍। ଏ ହେଉଛି କେରଳର ଚେଙ୍ଗାନୁର ମ୍ୟୁନିସିପାଲିଟି ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠି ଅନୁଷ୍ଠିତ ହୋଇଥିଲା କୁଦମ୍ବଶ୍ରୀ ସାରସ ମେଳା। ଭଲ ରୋଜଗାର ଆଶାରେ କିଏ ସମ୍ବଲପୁରୀ ଓ ପାଟ ଶାଢ଼ୀ ଧରି ମେଳାକୁ ଯାଇଥିଲେ ତ ଆଉ କିଏ ଅନ୍ୟାନ୍ୟ ସାମଗ୍ରୀ ଧରି କାଉଣ୍ଟର ଲଗାଇଥିଲେ। କଟକ, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ନୟାଗଡ଼ ଆଦି ଜିଲ୍ଲାର 22 ସଦସ୍ୟ ଏହି ମେଳାରେ ଯୋଗ ଦେଇଥିଲେ। କିନ୍ତୁ ଗତ 14 ତାରିଖରୁ ଲଗାଣ ବର୍ଷା ଧୋଇ ଦେଇଛି ସବୁକିଛିକୁ। 30 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ବର୍ଷା ଏବଂ ପରବର୍ତ୍ତୀ ବନ୍ୟା ପାଣିରେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆପଣ।
ଆମର ରାଜ୍ୟର 11ଟା ଗ୍ରୁପ୍ ଆସିଥିଲେ। ସବୁ ସାମାନ ଏଇ ବନ୍ୟାରେ ବିଭୀଷିକାରେ ସବୁ ଭାସି ଯାଇଛି। ଆମର କୌଣସି ସାମାନ ଆଉ ପାଉନୁ। ଆମେ କେମିତିଆ କରିବୁ, ଘରକୁ ଗଲେ କ'ଣ କରିବୁ? ଆମର ସବୁ 25 ଲକ୍ଷର ସାମାନ ଥିଲା।
ସରସ ମେଳାରେ ବହୁତ ଟଙ୍କା ଖର୍ଚ୍ଚ କରିକି 3 ଲକ୍ଷ ପରେ ଏ ଜାଗାକୁ ମାଲ ଧରିକି ଆସିଥିଲି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ 15 ତାରିଖ ଦିନ ସ୍ୱାଧୀନତା ଦିବସ ଦିନ ମୋର ସମସ୍ତ ମାଲ ରାତି 4ଟା ବେଳେ ସମସ୍ତ ଗ୍ରୁପର ମାଲ ଭାସି ଯାଇଥିଲା।
ଓଡ଼ିଆ ବ୍ୟବସାୟୀଙ୍କ ଏହି ଖବର ପାଇବା ପରେ ଏବେ ଭୟ ଆଉ ଆତଙ୍କରେ ପରିବାର ଲୋକେ। ତେବେ ସମସ୍ତଙ୍କୁ ତ୍ରିଭେନ୍ଦ୍ରମର ଏକ ରିଲିଫ କ୍ୟାମ୍ପରେ ସୁରକ୍ଷିତ ରଖାଯାଇଛି। ସମସ୍ତଙ୍କୁ ବୁଧବାର ସୁଦ୍ଧା ଓଡ଼ିଶା ଅଣାଯିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ସେଇ କେରଳ ଯାଇଥିଲେ, ସେ ପାଣି ଭିତରେ ପଶିକି ରହିନି। କେଉଁଠି ନେଉଛନ୍ତି, ଫେର କେଉଁଠି ନେଉଛନ୍ତି, ମୋତେ ଜମା ପୁଅ ଜମା କିଛି କହୁନି, କ'ଣ କରିବି?
ସେମାନେ ବର୍ତ୍ତମାନ ତ୍ରିବେନ୍ଦ୍ରମର ଗୋଟେ ସ୍କୁଲରେ ଅଛନ୍ତି। ସେମାନଙ୍କ ପାଇଁ ଟିକଟ କରାଯାଇଛି। ବୁଧବାର ଦିନ ସେମାନେ ଆସିବେ। ଇନ୍ସୁରାନ୍ସରୁ ଯଦି ସେ କ୍ଷୟକ୍ଷତି ମିଳେ ନାହିଁ, ତାହେଲେ ରାଜ୍ୟ ସରକାର ସେଥିପାଇଁ ବିହିତ ପଦକ୍ଷେପ ନେବେ।
କେରଳର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରାୟ 500 ଓଡ଼ିଆ। ତା ମଧ୍ୟରେ ସର୍ବାଧିକ ସଂଖ୍ୟା ହେଉଛି ଶ୍ରମିକମାନଙ୍କର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭାବିତଙ୍କ ତାଲିକା କେରଳ ସରକାରଙ୍କ ନିକଟକୁ ପଠାଗଲାଣି। ତେବେ ସମସ୍ତଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ସେଥିପାଇଁ ଅହରହ ଯୋଗାଯୋଗ କରାଯାଉଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏସ୍ଆର୍ସି ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲୋକଙ୍କ ପାଖରୁ ଖବର ପାଇ କେରଳ ଏସ୍ଆର୍ସିଙ୍କୁ ଅବଗତ କରାଯାଉଛି। ଓଡ଼ିଆଙ୍କୁ ସହାୟତା ପାଇଁ ଶ୍ରମ ବିଭାଗର ଏକ ଟିମ୍ ମଧ୍ୟ ଯାଇଛି। ଫସି ରହିଥିବା କିଛି ଓଡ଼ିଆଙ୍କୁ କୋଚୁଭେଲିରୁ ଉଦ୍ଧାର କରି ଓଡ଼ିଶା ଆସୁଛି ଏକ ସ୍ୱତନ୍ତ୍ର ଟ୍ରେନ୍। ତା ସହ କେରଳର ବନ୍ୟା ବିପନ୍ନଙ୍କୁ 500 ମେଟ୍ରିକ୍ ଟନ୍ ପଲିଥିନ୍ ଦେବାକୁ ଯୋଜନା କରାଯାଉଛି।
ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡିନେସନ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉଛି।
କେରଳରେ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ଅବସ୍ଥାରେ। ତେଣୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ଟିମ୍ରେ ଯାଇଥିବା 244 ଯବାନ ପାୱାର ବୋଟ୍ ସହାୟତାରେ ବିପନ୍ନଙ୍କ ନିକଟରେ ପହଞ୍ଚି ରିଲିଫ ଯୋଗାଇବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। Bureau report, OTV.
ଦାବି ହାସଲ ପାଇଁ ରାଜଧାନୀରେ ଚାଲିଛି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଅହୋରାତ୍ର ଧାରଣା। ଏଣେ ରାଜ୍ୟର ପ୍ରାୟ 5000 ସ୍କୁଲ ଏବଂ କଲେଜରେ ଶିକ୍ଷାଦାନରେ ଉପୁଜିଲାଣି ଘୋର ଅସୁବିଧା। ଏମିତିକି ଆଗକୁ ଥିବା ପ୍ରିଟେଷ୍ଟ ଏବଂ ତ୍ରୈମାସିକ ପରୀକ୍ଷାକୁ ନେଇ ଆଶଙ୍କାରେ ପଡ଼ିଲେଣି ଛାତ୍ରଛାତ୍ରୀ। ଆନ୍ଦୋଳନରତ ଶିକ୍ଷକଙ୍କ ଧମକ ଯେ ସରକାର ଦାବି ପୂରଣ ନ କଲେ ଆଗକୁ ଲଢ଼େଇ ତୀବ୍ର ହେବ ଏବଂ ନିର୍ବାଚନ ବର୍ଷରେ ଜବାବ ବି ଦିଆଯିବ।
ଅଗଷ୍ଟ 16ରୁ କଲେଜ ଖୋଲିଲାଣି, ହେଲେ ଏଯାଏଁ ପାଠପଢ଼ା ଆରମ୍ଭ ହୋଇନି। କାରଣ ଦାବି ହାସଲ ପାଇଁ ଅଧ୍ୟାପକ ଅଧ୍ୟାପିକା ଏବେ ଆନ୍ଦୋଳନରେ। ନୀଳଗିରିର ଏ ବ୍ଲକ ଗ୍ରାଣ୍ଟ ମହିଳା କଲେଜକୁ ପିଲାଏ ସବୁଦିନ ଆସୁଛନ୍ତି, ଆଉ କ୍ଲାସ୍ ନକରି ଘରକୁ ଫେରୁଛନ୍ତି।
ଏ ଦୃଶ୍ୟ ବଲାଙ୍ଗୀର ଖୁଜେନପାଲି ଭଗବାନ ବିଦ୍ୟା ମନ୍ଦିରର। 7 ଜଣ ଶିକ୍ଷକଙ୍କ ସ୍ଥାନରେ ପଢ଼ାଉଛନ୍ତି ମାତ୍ର 2 ଜଣ। ଅନ୍ୟ ସମସ୍ତେ ଆନ୍ଦୋଳନରେ ସାମିଲ ହେବାକୁ ଭୁବନେଶ୍ୱର ଯାଇଛନ୍ତି। ନବମ ଓ ଦଶମ ଶ୍ରେଣୀର ପିଲାଙ୍କ କ୍ଲାସ୍ ଚାଲିଛି, ହେଲେ ଅଧିକାଂଶ ସମୟରେ ଶିକ୍ଷକଙ୍କ ଚେୟାର ଖାଲି। ଆଉ କିଛି ଦିନ ପରେ ପ୍ରିଟେଷ୍ଟ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ। ରାଜ୍ୟର ପ୍ରାୟ ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲର ବର୍ତ୍ତମାନର ଦୃଶ୍ୟ ଉଣା ଅଧିକେ ସମାନ।
ସାର୍ ମ୍ୟାଡ଼ାମ୍ ମାନେ ଆସିପାରୁନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି ଷ୍ଟ୍ରାଇକ୍ ପାଇଁ। ସୋ ଆମ ପାଠପଢ଼ା ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆଗକୁ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି, କେମିତି କ'ଣ ପରୀକ୍ଷାରେ ଏକ୍ଜାମ୍ରେ କ'ଣ ଲେଖିବୁ ଆମେ?
5 ଦିନ ହେଲାଣି ରାଜଧାନୀର ରାଜରାସ୍ତାରେ ଗର୍ଜୁଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ। 3 ମାସ ତଳର ପ୍ରତିଶ୍ରୁତି ପାଳନରେ ରାଜ୍ୟ ସରକାର ବିଫଳ ହେବା ଅଭିଯୋଗ କରି ପୁଣି ଅହରାତ୍ର ଧାରଣାକୁ ଓହ୍ଲାଇଛି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଦାବିରେ ହଜାର ହଜାର ସ୍କୁଲ କଲେଜ ଶିକ୍ଷକ ଶିକ୍ଷାଦାନ ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର 4000 ବ୍ଲକ ଗ୍ରାଣ୍ଟ ସ୍କୁଲ ଓ ପ୍ରାୟ 1100 ଜୁନିୟର ଏବଂ ଡିଗ୍ରୀ କଲେଜରେ ପାଠପଢ଼ା ଠପ୍ ହୋଇଛି। ସେପଟେ ଆଜି ଧାରଣାସ୍ଥଳକୁ ବିଜେପିର ଏକ ଟିମ୍ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଉଚିତ ଶିକ୍ଷା ଦେବେ ବୋଲି କହିଛନ୍ତି ଶିକ୍ଷକ ନେତା। 3 ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ, ଶିକ୍ଷକମାନେ ବାରମ୍ବାର ମତ ବଦଳାଉଛନ୍ତି, ତେବେ ବି ସରକାର ସେମାନଙ୍କ ଦାବି ଉପରେ ଆଲୋଚନା କରିବେ।
ରାଜ୍ୟ ସରକାରଙ୍କର ଯଦି ପ୍ରକୃତରେ ଆନ୍ତରିକତା ଥାଏ ପିଲାଙ୍କର ପାଠପଢ଼ା କ୍ଷତି ହେଉଛି ବୋଲି, ତାହେଲେ ସେ କଥାଟାକୁ ଏଭଳି ଭାବରେ ଗଡ଼ାନ୍ତେନି। ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆନ୍ଦୋଳନ ବ୍ୟାପିବ। ଆବଶ୍ୟକ ପଡ଼ିଲେ ସବୁ ସ୍କୁଲ କଲେଜ ବନ୍ଦ ହୋଇଯାଇପାରେ। 60,000 ଶିକ୍ଷକ କର୍ମଚାରୀ ଯେଉଁମାନେ ନିର୍ବାଚନ ପରିଚାଳନା କରନ୍ତି ଏବଂ ସେମାନଙ୍କର ପରିବାର ଅଛି, ସେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ଆଜି ଶିକ୍ଷକ ଏବଂ ଅଧ୍ୟାପକ କର୍ମଚାରୀ ସ୍କୁଲ ନାହାନ୍ତି। ସ୍କୁଲ ଗୁଡ଼ିକରେ ପାଠପଢ଼ା ଆରମ୍ଭରୁ ହିଁ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାର ତୁରନ୍ତ ତାଙ୍କର ଦାବି ଗୁଡ଼ିକ ପୂରଣ କରନ୍ତୁ।
ଏବେ ଯାହା ଯାହା କହିଥିଲେ ତାକୁ ଉଠେଇ ଦିଆଯାଇକି ଗୋଟେ ରିଟର୍ନ ଷ୍ଟେଟମେଣ୍ଟ କରାଯାଇଛି। ତାକୁ ପରିବର୍ତ୍ତନ ସେ ବର୍ତ୍ତମାନ ଅନ୍ୟ ଦାବି ଉପସ୍ଥାପନ କରୁଛନ୍ତି। ସେ ବିଷୟରେ ସରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏବେ ଅପେକ୍ଷା କେବେ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନାକୁ ଆସୁଛନ୍ତି ସରକାର। ନୀଳଗିରିରୁ ବିଶ୍ୱମ୍ବର ଦାସ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
19 ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କଲା ପ୍ରାର୍ଥୀ ଚୟନ କସରତ। ପ୍ରଦେଶ ନିର୍ବାଚନ କମିଟିର ମାରାଥନ ବୈଠକରେ ଦଳ ପ୍ରସ୍ତୁତ କରିଛି ପ୍ରାର୍ଥୀ ଚୟନର ମାପଦଣ୍ଡ। ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯିବା ସହିତ ବିଜୟ ସମ୍ଭାବନା ଥିବା ନେତାଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ତେବେ ସମସ୍ତ 15 ଜଣ ବିଧାୟକଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବାକୁ ନିଷ୍ପତ୍ତି ବି ନେଇଛି। ଏପଟେ ପ୍ରଚାର କମିଟି ମଧ୍ୟ ପ୍ରଥମ ବୈଠକ କରି ନିର୍ବାଚନର ଢେର ପୂର୍ବରୁ ସରକାରଙ୍କ ବିରୋଧରେ ଲଢ଼ିବାର ଅସ୍ତ୍ର ପ୍ରସ୍ତୁତ କରିଛି।
ନୂଆ ଟିମ୍, ନୂଆ ଜୋଶ, ନୂଆ ଫର୍ମୁଲା। ନିର୍ବାଚନର ଢେର ପୂର୍ବରୁ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କଂଗ୍ରେସର କସରତ। ପ୍ରାର୍ଥୀ ଚୟନର ପ୍ରଥମ ଓ ପ୍ରମୁଖ ଆଧାର ରହିଛି ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବାଛିବା। ଏହାବାଦ ନୂଆ ମୁହଁକୁ ବି ଦଳ ଅଗ୍ରାଧିକାର ଦେବ। ତୃଣମୂଳ ସ୍ତରରେ କଂଗ୍ରେସ ପାଇଁ କାମ କରୁଥିବା ନୂଆ ଚେହେରାକୁ ସର୍ଟଲିଷ୍ଟ କରିଛି ନିର୍ବାଚନ କମିଟି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ 3ରୁ 4 ଜଣଙ୍କ ନାଁ ବାଛି ଏଆଇସିସିର ସ୍କ୍ରିନିଂ କମିଟିକୁ ପଠାଇବ ନିର୍ବାଚନ କମିଟି। ତେବେ ବିଧାୟକ ଥିବା ସମସ୍ତ 15 ଜଣଙ୍କୁ ପୁଣି ମଇଦାନକୁ ଓହ୍ଲାଇବାକୁ କମିଟି ନିଷ୍ପତ୍ତି ନେଇଛି। ପ୍ରାଥମିକ ପର୍ଯ୍ୟାୟରେ 15 ବିଧାୟକଙ୍କ ସହ 50 ପ୍ରାର୍ଥୀଙ୍କ ନାଁ 15 ଦିନ ଭିତରେ ଘୋଷଣା କରିବାକୁ କମିଟି ଲକ୍ଷ୍ୟ ରଖିଛି, ଯେଉଁଥିରୁ ଦକ୍ଷିଣ ଓଡ଼ିଶାରୁ ଅଧିକ ରହିବେ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଯେଉଁ ଆମେ ଟିକେଟ୍ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ୱିନେବିଲିଟି, ନ୍ୟୁ ଫେସ୍, ସେମାନଙ୍କର ଟିକେଟ୍ କଟିବାର ବୋଧହୁଏ ଆଶଙ୍କା ନାହିଁ।
ଆଶାୟୀ ପ୍ରାର୍ଥୀ ବହୁତ ଅଛନ୍ତି ଏବଂ ବର୍ତ୍ତମାନ ତ ବାୟୋଡାଟାର ସିଷ୍ଟମକୁ ବନ୍ଦ କରାଯାଇଛି। ଗୋଟେ ସର୍ଭେ, ଇଣ୍ଟରନାଲ ସର୍ଭେ ମାଧ୍ୟମରେ ଟିକଟ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି। ଗୋଟେ ସିଟ୍ ପାଇଁ 3ଟାରୁ 4ଟା ନାଁ ରେକମେଣ୍ଡ କରିବା ପାଇଁ କୁହାଯାଉଛି।
ଏପଟେ କଂଗ୍ରେସରେ ଟିକେଟ କିଣାବିକାର କଥା ଉଠାଇ ଗୁଗୁଲି ମାରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପୂର୍ବରୁ ଜିତିବା ଲୋକଙ୍କ ଟିକେଟ କଟିଥିବାରୁ ଏଥର ସେପରି କିଛି ହେବ ନାହିଁ ବୋଲି କହିଛନ୍ତି ତାରା। ବିଧାୟକ ପ୍ରଫୁଲ୍ଲ ମାଝୀ ବି କଂଗ୍ରେସରେ ଟିକେଟ କିଣାବିକା କଥାକୁ ସ୍ୱୀକାର କରିଛନ୍ତି। ସେପଟେ ପୂର୍ବ ନିର୍ବାଚନ ଲଢ଼ି ଅମାନତ ହରାଇଥିବା କିମ୍ବା ଖୁବ୍ କମ୍ ଭୋଟ ପାଇଥିବା ନେତାଙ୍କୁ ଦଳ ଏଥର ଟିକେଟ ନ ଦେଇ ଅନ୍ୟ କାମରେ ନିୟୋଜିତ କରିବାକୁ ବିଚାର କରୁଛି।
ଯିଏ ଜିତିବା ଲୋକ ସେ ଟିକେଟ୍ ପାଇବା ଦରକାର, ପାଇବା ଉଚିତ ଏବଂ ତା ସହିତ କୌଣସି ପ୍ରକାର ଟିକେଟକୁ ହେରଫେର ହେଇପାରିବ ନାହିଁ। ନାଇଁ, ହୁଏ ମଝିରେ ମଝିରେ ଗଲା ଥରେ ଅଧେ ହେଇଛି, କିନ୍ତୁ ଯେ ଜିତିବା ଲୋକ ବି ଟିକେଟ କଟାଯାଇଛି, କିନ୍ତୁ ଏଥର ତାହା କରାଯିବନି।
ବିଗତ ଦିନରେ ହେଇଛି, ବିଗତ ଦିନରେ ହେଇଛି, ତାମାନେ ନୁହଁ ଏବେ ତ ପଟ ପରିବର୍ତ୍ତନ ହେଇଛି ନା, ନୂତନ ଭାବରେ ଆମର ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ପ୍ରଭାରୀ ହେଇଛନ୍ତି, ତ ଆମେ ତାଙ୍କଠୁ ବେଟର ଜିନିଷ ଆଶା କରୁଛୁ ନା। ମୋ କ୍ଷେତ୍ରରେ ବିଗତ ଦିନରେ କ'ଣ ଥିଲା ତାକୁ ଚର୍ଚ୍ଚା କରି ଲାଭ କ'ଣ ଅଛି? ଯେଉଁ ଷଡ଼ଯନ୍ତ୍ର ହେଉଥିଲା ସେ ଷଡ଼ଯନ୍ତ୍ର କିଛି କାମ ଦେଲାନି।
ଏଥିସହିତ ଆଜି ନବଗଠିତ କ୍ୟାମ୍ପେନ୍ କମିଟିର ପ୍ରଥମ ବୈଠକ ବସି ଉଭୟ ବିଜେଡି ଓ ବିଜେପି ବିରୋଧରେ ଦଳ ଭବିଷ୍ୟତରେ କି ରଣନୀତି ଆପଣେଇବ ଓ କେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ସେ ନେଇ ଆଲୋଚନା ହୋଇଛି। ତେବେ ସରକାର ଗଠନ ପାଇଁ ବିଜେଡି ଓ ବିଜେପିକୁ ଛାଡ଼ି ଅନ୍ୟ ସମଭାବାପନ୍ନ ଦଳ ସହ କଂଗ୍ରେସ ସମୀକରଣ କରିପାରେ ବୋଲି ପ୍ରଚାର କମିଟି ଅଧ୍ୟକ୍ଷ କହିଛନ୍ତି।
ବିଜେଡି ସହିତ କିମ୍ବା ବିଜେପି ସହିତ କୌଣସି ବୁଝାମଣାର ପ୍ରଶ୍ନ ନାହିଁ। ଆମେ କଂଗ୍ରେସ ତିଆରି କରିବୁ ଏବଂ ସରକାର ଗଠନ କରିବୁ। କଂଗ୍ରେସର ଆରଜେଡି ଅଛି, ଜେଡିୟୁ ଅଛି, ସିପିଆଇ ଅଛି, ସିପିଆଇ ଅଛି, ଜେଏମ୍ଏମ୍ ହେଇପାରେ, ଅନେକ ପାର୍ଟି ଅଛନ୍ତି।
ଘର ସଜାଡ଼ି ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡୁଥିବା କଂଗ୍ରେସ କ୍ୟାମ୍ପରେ ଏବେ ବି କିଛି ମାତ୍ରାରେ ଅସନ୍ତୋଷ ରହିଛି। ନିରଞ୍ଜନଙ୍କ ଟିମ୍ରେ ସ୍ଥାନ ପାଇନଥିବା କିଛି ନେତା ଆଜି ନିର୍ବାଚନ କମିଟି ବୈଠକ ପୂର୍ବରୁ କଂଗ୍ରେସ ଭବନ ଆଗରେ ଧାରଣା ଦେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଆଣି ଚାରିଟି ବଡ଼ ସାଧାରଣ ସଭା କରିବ କଂଗ୍ରେସ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ 3 ମାସ ଧରି ପଦଯାତ୍ରା ବି କରିବ। ସନ୍ଧ୍ୟାରେ ପ୍ରଚାର କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି କମିଟିର ଅଧ୍ୟକ୍ଷ ଭକ୍ତ ଦାସ। ସେହିପରି ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମ ସହିତ ଜାନୁଆରୀ ଏବଂ ଫେବୃଆରୀରେ ଜେଲ୍ ଭର ଆନ୍ଦୋଳନ ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ଏପଟେ ପ୍ରଚାର କମିଟିର ସଦସ୍ୟ ଶ୍ରୀକାନ୍ତ ଜେନା ରାଜ୍ୟରେ ଖଣି ଲୁଟ୍ କରିଥିବା 60 ପରିବାରର ମୁଖା ଖୋଲାଯିବ ବୋଲି କହିଛନ୍ତି।
ଖଣି ଲୁଟେରାମାନଙ୍କୁ ସେ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ଆମେ ମୁଖା ଖୋଲିବୁ ଏବଂ ଓଡ଼ିଶା ପ୍ରତି ଗାଁ ଗଣ୍ଡାରେ ସେ କଥା ଆସିବ। ଯେଉଁମାନେ ଓଡ଼ିଶାକୁ ଲୁଟିଛନ୍ତି, ଯେଉଁ 60ଟି ପରିବାର ଓଡ଼ିଶାକୁ ଖାଇଛନ୍ତି, ତାଙ୍କ ମୁଖା ଖୋଲାଯିବ।
କମିଶନରେଟ୍ ପୋଲିସ କବ୍ଜାରେ ସାଇବର ଠକ ଗ୍ୟାଙ୍ଗ। ବିଦେଶୀ ମୁଦ୍ରାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ଇନଭେଷ୍ଟ କରି ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିବା 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ଦେଶର ମୁଦ୍ରା ବି ଜବତ ହୋଇଛି। ପୂର୍ବରୁ ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ 30 ଲକ୍ଷ ଟଙ୍କାର ଠକେଇ କରିଥିବାର ମଧ୍ୟ ଜଣାପଡ଼ିଛି।
ସପ୍ତାହେ ରଖିଲେ 2 ଗୁଣା ଆଉ ମାସେ ରଖିଲେ 3ରୁ 5 ଗୁଣା ଲାଭ। କିଛି ଏଭଳି ପ୍ରଲୋଭନ ଦେଖାଇ ସେୟାର ବଜାରରେ ଇନଭେଷ୍ଟ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ବିଦେଶୀ ମୁଦ୍ରା କିଣି ଇନଭେଷ୍ଟ କରିବା ଆଳରେ ଲୋକଙ୍କୁ ଚୂନ ଲଗାଉଥିଲେ ଦୁର୍ବୃତ୍ତ। ଏହି ଠକ ଗ୍ୟାଙ୍ଗର 4 ଜଣ ଏବେ ପୋଲିସ ଜାଲରେ। ସେମାନଙ୍କ ଘର ତାମିଲନାଡୁ, କର୍ଣ୍ଣାଟକ ଓ ଗୁଜରାଟରେ। ଏମାନେ ପ୍ରଥମେ ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ ସହ ଯୋଗାଯୋଗ କରୁଥିଲେ। ୟୁରୋ, ଦିନାର ଓ ରିଆଲ ଭଳି ବିଦେଶୀ ମୁଦ୍ରାକୁ ଏମାନେ ଠକେଇରେ ବ୍ୟବହାର କରୁଥିଲେ। ଭାରତୀୟ ମୁଦ୍ରା ବିନିମୟରେ ଏସବୁ ବିଦେଶୀ ମୁଦ୍ରା କିଣିବାକୁ ଦେଉଥିଲେ ସ୍କିମ୍। ସେହି ଟଙ୍କାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ବିନିଯୋଗ କରି ଅଧିକ ଲାଭ କମାଇବାର ପ୍ରଲୋଭନ କରି ଲୋକଙ୍କୁ ଠକୁଥିଲେ ଏମାନେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ସେମାନେ ବିଭିନ୍ନ ଇନଭେଷ୍ଟରମାନଙ୍କୁ ଲୋଭ ଦେଖାଇ ତାଙ୍କଠାରୁ ପଇସା ନିଅନ୍ତି। ୱିଦିନ୍ 6 ମନ୍ଥସ୍ କିମ୍ବା ଗୋଟେ ବର୍ଷ ପରେ ତାଙ୍କର ଯେଉଁ କ୍ୟାପିଟାଲ ଅଛି, ଯେଉଁଟା ଇନଭେଷ୍ଟ ହେଇଛି, ସେଟା 3-4 ଗୁଣ ହେଇଯିବ ଏବଂ return amount, high return amount ସେମାନେ ପାଇବେ।
लेके लोगों को लोगों को लूटते थे भाई।
हमने पैसा नहीं लिया किसी का, हम कोर्ट में साबित।
ପୂର୍ବରୁ ଏହି ଗ୍ୟାଙ୍ଗ ଭୁବନେଶ୍ୱରରୁ ଅନଲାଇନ୍ ମାଧ୍ୟମରେ 2 ଜଣଙ୍କଠାରୁ 30 ଲକ୍ଷ ଠକେଇ କରି ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ଲାଗି ଜାଲ ବିଛାଇଥିଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି। ଯୋଜନା ମୁତାବକ ଟଙ୍କା ଇନଭେଷ୍ଟ କରିବାକୁ କହି ସେମାନଙ୍କୁ ଭୁବନେଶ୍ୱର ଡକାଇଥିଲେ। ଏକ ହୋଟେଲରେ ମିଟିଂ କରୁଥିବା ବେଳେ ପୋଲିସ ଚଢ଼ାଉ କରି 4 ଠକଙ୍କୁ ଗିରଫ କରିଥିଲା।
ପଇସା ଯେଉଁ ନେଇ କହିଥିଲା, କହିଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡିଂ ହେବ ଆଉ ତମର ଯାହା ବି ଫଣ୍ଡ ହେବ ପ୍ରତି ମାସରେ ମିନିମମ୍ 300%ରୁ 500%ର ପ୍ରଫିଟ୍ ହେବ। ହଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ ଡଲାରରେ କନଭର୍ଟ କରି ଇନଭେଷ୍ଟ କରୁଛୁ। ତ ପ୍ରେଜେଣ୍ଟେସନ ଦେଉଥିଲା, ଆମେ ତ ଆସିକି ଥାନାରେ ଏଫଆଇଆର କଲୁ।
କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ରାଜ୍ୟର ବିଭିନ୍ନ ସହରରେ ମଧ୍ୟ ସମାନ ଢଙ୍ଗରେ ଏହି ଗ୍ୟାଙ୍ଗ ଠକେଇ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମେମୁ ଟ୍ରେନ୍। କଟକ ବାଲିକୁଦା ଷ୍ଟେସନ ନିକଟରେ ମେମୁ ଟ୍ରେନ୍ଟି ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଯାଇଛି। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣା ଟଳିଥିବାର ସୂଚନା ମିଳିଛି। ଲାଇନ୍ ବଙ୍କା ଥିବା ଦେଖି ଡ୍ରାଇଭର ଟ୍ରେନ୍କୁ ଅଟକାଇ ଦେଇଥିଲେ। ଏକ ଓଜନଦାର ଗାଡ଼ି ଯୋଗୁଁ ଲାଇନ୍ ବଙ୍କା ହୋଇଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ବଙ୍କା ଟ୍ରାକ୍କୁ ମରାମତି କରାଯାଉଛି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ସୂଚନା ମିଳିଛି। ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଂସ ନଦୀରେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ବାରିପଦା ଉଦଳା ରାସ୍ତାର କରଞ୍ଜିଆଠାରେ ହୋଇଥିବା ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି।
ଫଳରେ ଉଦଳା ବାରିପଦା ଯାତାୟାତ ଠପ୍ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। କାଂସବାହାଲ ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। ଏଥିଯୋଗୁଁ କାଂସବାହାଲ ପଟୁ ପ୍ରସିଦ୍ଧ ଘୋଘରଧାମ ଶୈବପୀଠକୁ ସଂଯୋଗ କରୁଥିବା ବିଲେଇଗଡ଼ ବ୍ରିଜ୍କୁ ପାଣି ଛୁଇଁ ପ୍ରବାହିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପୋଲ ଉପରେ ଯାତାୟାତକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ଉପସ୍ଥିତ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ମଧ୍ୟ ସ୍ଥିତି ବେହାଲ ହୋଇପଡ଼ିଛି। ପାଙ୍ଗାମ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପାଙ୍ଗାମ ବ୍ରିଜ୍ରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଏବଂ ଜୟପୁର ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ଯୋଗୁଁ ଖଇରପୁଟ ଏବଂ ମାଥିଲି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ଖଇରପୁଟ ନିକଟରେ ଏକ କଲଭର୍ଟ ଧୋଇଯିବାରୁ ମଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ପାଣିପାଗ ବିଭାଗ କହିଛି ଯେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆହୁରି ବର୍ଷା ହେବ। ଏମିତିକି ଆଜି ରାତି 10:30 ପର୍ଯ୍ୟନ୍ତ 19ଟି ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି।
इसमें थोड़ा अलर्ट रहना ज़रूरत है, क्योंकि heavy rainfall, very heavy rainfall अभी ऑलरेडी हो चुका है। जैसा कोरापुट, मालकानगिरी ये सब एरिया में ऑलरेडी हेवी रेनफॉल हो चुका है। उसका बावजूद भी हेवी रेनफॉल होने से थोड़ा अलर्ट रहना ठीक है।
ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନରୁ ପାଣି ଗଳିବା ନେଇ ଯାଞ୍ଚ। ଏଏସ୍ଆଇର ବୈଷୟିକ କୋର୍ କମିଟିର ଏକ ଟିମ୍ ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। 3 ଦିନ ଧରି ଏ ଯାଞ୍ଚ ଚାଲିବାକୁ ଥିବାବେଳେ ମଙ୍ଗଳବାର ଆଇଆଇଟି ଚେନ୍ନାଇ ଏବଂ ଆଇଆଇଟି ଖଡ଼ଗପୁରରୁ ପ୍ରଫେସର ଆସିବେ। ସେପଟେ ଶ୍ରୀମନ୍ଦିର ଜଗମୋହନ ମରାମତିକୁ ନେଇ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ମାଉସୀମା ଏବଂ ଗୁଣ୍ଡିଚା ମନ୍ଦିରର ଅନୁଧ୍ୟାନ ଶେଷ ହୋଇଥିବା ଏଥିରେ ଉଲ୍ଲେଖ ରହିଛି। ତା ସହିତ ଶ୍ରୀମନ୍ଦିର ବାହାର ବେଢ଼ାର 6ଟି ମନ୍ଦିର ମରାମତିକୁ ନେଇ ମଧ୍ୟ ସତ୍ୟପାଠ ଦାଖଲ ହୋଇଛି। ତେବେ ମରାମତି କାମର ଅଗ୍ରଗତି ସମ୍ପର୍କରେ ଏକ ଷ୍ଟାଟସ୍ ରିପୋର୍ଟ ଦେବାକୁ ଏଏସ୍ଆଇକୁ ଖଣ୍ଡପୀଠ କହିଛନ୍ତି। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
3 ଦିନ ଯାଏଁ ଚାଲିବ। ସବୁ ଏଣ୍ଟାୟାର ଷ୍ଟ୍ରକ୍ଚର ଜଗନ୍ନାଥ ମନ୍ଦିରର, ମାନେ ମେନ୍ ଟେମ୍ପଲ ପାଖେ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏସବୁ ଦେଖିବେ। ଦେଖିକିରି ଯେଉଁ ଏବେ କମ୍ପ୍ଲେନ୍ ହେଇଛି, ଏଇ ବର୍ଷାରେ ପାଣି କେଉଁଠି ଲିକ୍ କରୁଛି, ତାକୁ ମଧ୍ୟ ଦେଖିବେ। ଏସ୍ଆଇ କି କୁହାହେଇଥିଲା ତାକୁ ବାହାର କରିବା କେଉଁ ଜାଗାରେ ହେଉଛି।
ଆମ ଯେଉଁ ନାଟ୍ୟମଣ୍ଡପ ଉପରେ ତାଙ୍କର ଗୋଟେ କୋର୍ କମିଟି ଏବଂ ଆଇଟିଆଇ ଖଡ଼ଗପୁର ଏବଂ ଆଇଟିଆଇ ଚେନ୍ନାଇ ତାଙ୍କର ଏକ୍ସପର୍ଟ କମିଟି ଆସିକି ସେମାନେ 20, 21, 22 3 ଦିନ ଧରି ସେମାନେ ତାକୁ ଯାଞ୍ଚ କରିବେ। ଯାଞ୍ଚ ରିପୋର୍ଟ ସବମିଟ୍ କଲା ପରେ କାମ ଆରମ୍ଭ ହେବ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ ଯୋଗାଇବେ। ଏବଂ 10/9କୁ ରହିଲା ଏମାନେ କ'ଣ କାମ କଲେ ଏବଂ କ'ଣ ଯାଞ୍ଚ କଲେ ତା ସମସ୍ତ ତଥ୍ୟ ସହ 10/9ରେ ଆଫିଡେଭିଟ୍ ଦେବେ।
ଏସିଆନ୍ ଗେମ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। କୁସ୍ତିର ଫ୍ରି ଷ୍ଟାଇଲ୍ 50 କିଲୋ ବର୍ଗରେ ଭିନେଶ ଫୋଗଟ ଭାରତ ପାଇଁ ଏହି ସ୍ୱର୍ଣ୍ଣ ଜିତିଛନ୍ତି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବାରେ ସେ ହେଉଛନ୍ତି ପ୍ରଥମ ମହିଳା ରେସଲର। ନିଜ ପାଦରେ ଆଘାତ ଥିବା ସତ୍ତ୍ୱେ ସେ ତାଙ୍କ ଚୀନ ପ୍ରତିପକ୍ଷକୁ 8-2ରେ ପରାଜିତ କରି ଏହି ସଫଳତା ହାସଲ କରିଛନ୍ତି। ଏହାଫଳରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା ବର୍ତ୍ତମାନ 2ରେ ଆସି ପହଞ୍ଚିଗଲାଣି। ଗତକାଲି ପୁରୁଷ କୁସ୍ତିରେ ସ୍ୱର୍ଣ୍ଣ ଜିତିଥିଲେ ବଜରଙ୍ଗ ପୁନିଆ। ସେହିପରି ଆଜି ସୁଟିଂରେ ଭାରତକୁ ଆସିଛି 2ଟି ରୌପ୍ୟ ପଦକ। ପୁରୁଷ ବିଭାଗର 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ପଦକ ଜିତିଛନ୍ତି। ପୁରୁଷ ଟ୍ରାପ୍ ଇଭେଣ୍ଟରେ ଏଲ୍ ଲକ୍ଷ୍ୟ ମଧ୍ୟ ରୌପ୍ୟ ପଦକ ଜିତିଛନ୍ତି। ଆଜି ଶ୍ରାବଣ ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶୈବ କ୍ଷେତ୍ରରେ ଭକ୍ତି ଏବଂ ବିଶ୍ୱାସର ସହିତ ମହାଦେବଙ୍କୁ ଜଳଲାଗି କରିଛନ୍ତି ଲକ୍ଷ ଲକ୍ଷ ମାନସିକଧାରୀ କାଉଡ଼ିଆ। ଲୋକନାଥରୁ ଲିଙ୍ଗରାଜ, ଧବଳେଶ୍ୱରରୁ ହରିଶଙ୍କର, ସବୁଠି ଥିଲା ଆଜି ଅସମ୍ଭବ ଭିଡ଼। ଅପେକ୍ଷା ପୁଣି ଆର ଶ୍ରାବଣକୁ।
ମନରେ ମହାଦେବ, ତୁଣ୍ଡରେ ଶିବ ନାମ, କାନ୍ଧରେ ପବିତ୍ର ଜଳଭାର। ଶ୍ରାବଣ ଶେଷ ସୋମବାରରେ ଭୋଳାନାଥଙ୍କୁ ଜଳାଭିଷେକ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ କାଉଡ଼ିଆ। କଟକ ଧବଳେଶ୍ୱର ପୀଠରେ ରାତି 4ଟାରୁ ଏମିତି ଲାଗିଥିଲା ଲାଇନ୍। ପ୍ରବଳ ଗହଳି ସତ୍ତ୍ୱେ ଏଠି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିଛନ୍ତି। ବଲାଙ୍ଗୀର ହରିଶଙ୍କର ପୀଠରେ ବି ଥିଲା ନାହିଁ ନଥିବା ଗହଳି। ପରିବେଶ ଯେପରି ଗେରୁଆମୟ ହୋଇଯାଇଥିଲା। କି ପୁରୁଷ କି ନାରୀ, ଜଳାଭିଷେକ ଲାଗି ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ସେମିତି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପୀଠକୁ ବି ବହୁ ଦୂର ଦୂରାନ୍ତରରୁ ଛୁଟିଥିଲା ଭକ୍ତଙ୍କ ସୁଅ। ପାହାଡ଼ିଆ ରାସ୍ତା କି ପାହାଚ ଚଢ଼ାକୁ ଭ୍ରୂକ୍ଷେପ ନ କରି ଜଳାଭିଷେକ ପାଇଁ ଆସିଥିଲେ ବୋଲବମ୍ ଭକ୍ତ। ରାତି ପାହିବା ବେଳକୁ ହଜାର ହଜାର କାଉଡ଼ିଆଙ୍କ ଗହଳିରେ ମୁଖରିତ ହୋଇଥିଲା ଢେଙ୍କାନାଳର ପ୍ରସିଦ୍ଧ କପିଳାସ କ୍ଷେତ୍ର।
ବାବା ଭୋଲେନାଥଙ୍କୁ ବହୁତ ବିଶ୍ୱାସ କରୁ। ଯିଏ ଏଠି ଆସି ବାବାଙ୍କୁ ପାଣି ଅଭିଷେକ କରେ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ଆମେ ବିଶ୍ୱାସ ରଖିଛୁ, ଆଉ ମଧ୍ୟ ହେଇଛି ମଧ୍ୟ।
1352 ପାହାଚ ଉଠି ଉପରକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ମୋର ଯେଉଁ ମାନସିକ କରିଥିଲି ମୋର ବି ପୂର୍ଣ୍ଣ ହେଇଛି।
ଶ୍ରାବଣ ଶେଷ ସୋମବାରରେ କଟକ ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ଜଳାଭିଷେକ ପାଇଁ ସକାଳୁ ସକାଳୁ ଘାଟକୁ ଆସିଥିଲେ 150ରୁ ଅଧିକ କିନ୍ନର। ସମସ୍ତଙ୍କ ମୁଣ୍ଡରେ ଥିଲା ରଙ୍ଗ ବେରଙ୍ଗର କୁମ୍ଭ। ସାମାଜିକ ସଂଗଠନ ସହାୟତାରେ ଓଡ଼ିଶା କିନ୍ନର ଆଖଡ଼ାର ସଦସ୍ୟମାନେ ଜଳାଭାର ଧରି ଭୁବନେଶ୍ୱର ଲିଙ୍ଗରାଜ ପୀଠ ଅଭିମୁଖେ ଆସିଥିଲେ। ଏପଟେ ଶିବ ଭକ୍ତିର ଅନନ୍ୟ ପରାକାଷ୍ଠା ଦେଖାଇଥିଲେ ଧର୍ମଗଡ଼ର କିଛି କାଉଡ଼ିଆ ଭକ୍ତ। ସ୍ଥାନୀୟ ଭୀମକୋଜ ଶୈବପୀଠରେ ଜଳଲାଗି ପୂର୍ବରୁ ରାସ୍ତାରେ ଗଡ଼ି ଗଡ଼ି ଯିବାର ଦୃଶ୍ୟ ଥିଲା ଅତି ନିଆରା।
ଯେହେତୁ ଆମମାନଙ୍କର ବି ବହୁତ ଇଚ୍ଛା ଥିଲା କି ଆମେ ବି ବୋଲବମ ଆସୁ, କିନ୍ତୁ ଏକୁଟିଆ ଆସିବାକୁ ଅସୁରକ୍ଷିତ ମନେ କରିଥିଲୁ। କିନ୍ତୁ ଆଜି ଆମର ପୁରା କିନ୍ନର ପରିବାର ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଆମର ବି କିଛି ମାନସିକ ଅଛି।
ଶେଷ ପାଳି ସତ୍ତ୍ୱେ ପୁରୀର ଲୋକନାଥ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭିଡ଼ ଏଥର ଟିକେ କମ୍ ଥିଲା। ତେଣୁ ସୁବିଧାରେ ଜଳାଭିଷେକର ସୁଯୋଗ ପାଇଥିଲେ କାଉଡ଼ିଆ। Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ। ସିଇସିଙ୍କ ନୂଆ ମନ୍ତବ୍ୟ ପରେ ପୁଣି ଜୋର ଧରିଲା ଆଗୁଆ ନିର୍ବାଚନର ଚର୍ଚ୍ଚା। ସାଧାରଣ ନିର୍ବାଚନ ଆଗୁଆ ହେଲେ ଅଲଗା ହେବ ବିଧାନସଭା ଭୋଟ ନା ସାଥିରେ ଯିବ ଓଡ଼ିଶା? ଏକାଠି ଯିବାକୁ ବିଜେଡିର ସଂକେତ। କେରଳ ବନ୍ୟାରେ ଓଡ଼ିଆଙ୍କ ସାଂଘାତିକ ଅବସ୍ଥା। ସାରସ ମେଳାକୁ ଯାଇ ଫସିଛନ୍ତି 22 SHG ସଦସ୍ୟ। ଭାସିଗଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଫସି ରହିଥିବା ସବୁ ଓଡ଼ିଆଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ଉଦ୍ୟମ। ରାଜଧାନୀରେ ଅହରାତ୍ର ଧାରଣାରେ ବ୍ଲକଗ୍ରାଣ୍ଟ ଶିକ୍ଷକ। 5000 ସ୍କୁଲ କଲେଜରେ ପାଠପଢ଼ା ଠପ୍। ଚିନ୍ତାରେ ଛାତ୍ରଛାତ୍ରୀ। ମିଳିତ ମଞ୍ଚ କହିଲା, ଦାବି ପୂରଣ ନ ହେଲେ ନିର୍ବାଚନ ବେଳେ ସରକାରଙ୍କୁ ଦେବୁ ଶିକ୍ଷା। 19 ନିର୍ବାଚନର ଢେର ପୂର୍ବରୁ ପ୍ରାର୍ଥୀ ଚୟନକୁ ନେଇ କମର କସିଲା କଂଗ୍ରେସ। ନୂଆ ମୁହଁ ଏବଂ ବିଜୟ ସମ୍ଭାବନା ଥିବା ନେତାଙ୍କୁ ମିଳିବ ପ୍ରାଧାନ୍ୟ। ସମସ୍ତ 15 ବିଧାୟକଙ୍କୁ ପୁଣି ମିଳିବ ଟିକେଟ୍। କମିଶନରେଟ୍ ପୋଲିସ କବ୍ଜାରେ ଆନ୍ତରାଜ୍ୟ ଠକେଇ ଗ୍ୟାଙ୍ଗ। ବିଦେଶୀ ମୁଦ୍ରାକୁ ସେୟାର ମାର୍କେଟରେ ଇନଭେଷ୍ଟ ନାଁରେ 30 ଲକ୍ଷ ଚୂନ ଲଗାଇଥିବାର ଅଭିଯୋଗ। 4 ଗିରଫ, 3 ଦେଶର ମୁଦ୍ରା ବି ଜବତ। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 50 କିଲୋ ମହିଳା କୁସ୍ତିରେ ଗୋଲ୍ଡ ଜିତିଲେ ଭିନେଶ ଫୋଗଟ। ସୁଟିଂରୁ ଆସିଲା 2 ସିଲଭର, ମେଡାଲ ସଂଖ୍ୟା 5କୁ ବୃଦ୍ଧି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।